ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ସିର ଉଚ୍ଚାରଣ ବିଷୟରେ ଜାଣିବା। ସିକୁ ବେଳେବେଳେ ଆମେ ସ ବୋଲି ପଢ଼ିଥାଉ, ସିକୁ ବେଳେବେଳେ ଆମେ କ ବୋଲି ମଧ୍ୟ ପଢ଼ିଥାଉ। ତାହେଲେ ସିକୁ ସ କେତେବେଳେ ପଢ଼ିବା ଆଉ କ କେତେବେଳେ ପଢ଼ିବା? ତାର ରୁଲ୍ସ ହେଉଛି, ସିର ପାଖ ଲେଟରଟି ଯେତେବେଳେ ଇ, ଆଇ ଆଉ ୱାଇ ଥିବ, ସେତେବେଳେ ଆମେ ସିକୁ ସ ବୋଲି ପଢ଼ିବା। ଏକ୍ଜାମ୍ପଲ୍ସ ହେଉଛି cycle, C Y C L E, cycle. ସିର ପାଖ ଲେଟରଟି ହେଉଛି ୱାଇ, ସେଥିପାଇଁ ଆମେ ସ ପଢ଼ିବା। Circle, C I R C L E, circle. ସିର ପାଖ ଲେଟରଟି ଆଇ ଅଛି, ସେଥିପାଇଁ ଆମେ ସ ବୋଲି ପଢ଼ିବା। Cinema, C I N E M A, cinema. ଏଠି ସିର ପାଖ ଲେଟରଟି ମଧ୍ୟ ଆଇ, ସେଥିପାଇଁ ଆମେ ଏଠି ସ ବୋଲି ପଢ଼ିବା। ସିକୁ rice, R I C E, rice. ଏଠି ସିର ପାଖ ଲେଟରଟି ହେଉଛି ଇ, ସେଥିପାଇଁ ଏଠି ସିକୁ ସ ବୋଲି ପଢ଼ିବା। ଏବେ ଆମେ ଜାଣିବା ସିକୁ ଆମେ କ କେତେବେଳେ ପଢ଼ିବା। ଯେତେବେଳେ ସିର ପାଖ ଲେଟରଟି A O U K R L ହୋଇଥାଏ, ସେତେବେଳେ ଆମେ ସିକୁ କ ବୋଲି ପଢ଼ିବା। ଏକ୍ଜାମ୍ପଲ୍ ହେଉଛି cat, C A T, cat. ଏଠି ସିର ପାଖ ଲେଟରଟି ହେଉଛି ଏ, ସେଥିପାଇଁ ଏଠି ଆମେ ସିକୁ କ ବୋଲି ପଢ଼ିବା। Crow, C R O W, crow. ଏଠି ସିର ପାଖ ଲେଟରଟି ହେଉଛି ଆର୍, ସେଥିପାଇଁ ଏଠି ଆମେ ସିକୁ କ ବୋଲି ପଢ଼ିବା। Cot, C O T, cot. ଏଠି ସିର ପାଖ ଲେଟରଟି ହେଉଛି ଓ, ସେଥିପାଇଁ ଏଠି ଆମେ ସିକୁ କ ବୋଲି ପଢ଼ିବା। Cut, C U T, cut. ଏଠି ସିର ପାଖ ଲେଟରଟି ହେଉଛି ୟୁ, ସେଥିପାଇଁ ଏଠି ସିକୁ କ ବୋଲି ପଢ଼ିବା। Duck, D U C K, duck. ଏଠି ସିର ପାଖ ଲେଟରଟି ହେଉଛି କେ, ସେଥିପାଇଁ ଏଠି ଆମେ ସିକୁ କ ବୋଲି ପଢ଼ିବା। Lock, L O C K, lock. ଏଠି ସିର ପାଖ ଲେଟରଟି ମଧ୍ୟ ହେଉଛି କେ, ସେଥିପାଇଁ ଏଠି ଆମେ ସିକୁ କ ବୋଲି ପଢ଼ିବା। କ୍ଲିଅର ହେଲା? ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Till the next video, keep watching and keep learning. Bye bye, love you all, thank you.